ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜା ଦେବଗଡ଼ ଜିଲ୍ଲାରେ 77 ବର୍ଷରେ ପଦାର୍ପଣ କରିଛି। ଏହି ପ୍ରସିଦ୍ଧ ଗଣେଶ ପୂଜା ଦେବଗଡ଼ ଜିଲ୍ଲାର ରାଜା ରାଜୁଡ଼ା ସମୟରୁ ଚାଲିଆସୁଛି। ଦେବଗଡ଼ ସହର ମାର୍କେଟ ଛକରେ ଦୀର୍ଘ ବର୍ଷ ଧରି ଚାଲିଆସୁଛି ଏହି ଗଣେଶ ପୂଜା। ପ୍ରସିଦ୍ଧ ଗଣେଶ ପୂଜା ଦେବଗଡ଼ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରୁ ଅନେକ ଶ୍ରଦ୍ଧାଳୁ ଦେଖିବା ପାଇଁ ଆସିଥାନ୍ତି। ଏହି ପ୍ରସିଦ୍ଧ ଗଣେଶ ପୂଜା ଦୀର୍ଘ 8ରୁ 10 ଦିନ ଧରି ଚାଲିଥାଏ। ପୂଜା ସାଙ୍ଗକୁ ମୀନା ବଜାର, ବିଭିନ୍ନ ପ୍ରକାରର ଦୋଳି, ଖାଇବା ଷ୍ଟଲ୍, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ।
ଓମ୍ ଗଜାନନ ଭୂତଗଣାଦିସେବିତଂ କପିତ୍ଥଜମ୍ବୁ ଫଳଚାରୁଭକ୍ଷଣಂ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ନମୋ ଭଗବତେ ଗಂ ଗଣପତେ ନମଃ। ଚଳିତ ବର୍ଷ ଶ୍ରୀ ମହାନ ଗଣପତିଙ୍କର ସାର୍ବଜନୀନ ଗଣେଶ ମେଳା 77 ବର୍ଷରେ ପଦାର୍ପଣ କରିଅଛି। 26 ତାରିଖ ଠାରୁ ଅଧିବାସ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହୋଇ ବିଗତ କାଲି ଭଗବାନଙ୍କର ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଷୋଡ଼ଶୋପଚାର ପୂଜା ସହିତ ଠାକୁରଙ୍କର ପୂଜା ଆଳତି ସମ୍ପନ୍ନ ହେଲା। ସନ୍ଧ୍ୟା ସମୟରେ ମନ୍ତ୍ରୀଙ୍କର ଆଗମନ ହେଇଥିଲା। ସନ୍ଧ୍ୟା ପୂଜା ଆଳତି ସରିଥିଲା। ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିବସରେ ଠାକୁରଙ୍କର ଷୋଡ଼ଶୋପଚାର ପୂଜା ସମସ୍ତ ବିଧିବିଧାନ ସହିତ ସମ୍ପନ୍ନ ହେବ। ସୂର୍ଯ୍ୟଙ୍କର ପୂଜା ସମସ୍ତ ବିଧିବିଧାନ ସହିତ ସମ୍ପନ୍ନ ହେବ। ବହୁତ କାରୁକାର୍ଯ୍ୟ ସହିତ ଚଳିତ ବର୍ଷ ମଧ୍ୟ ପୂଜା ଚାଲିଛି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟ ସର୍ବଦା। ଭଗବାନଙ୍କର ଅପାର କରୁଣାରୁ ବିଶ୍ୱଜଗତର ମଙ୍ଗଳ ହେଉ, ଦେବଗଡ଼ବାସୀ ଦେବଗଡ଼ ସହର ସର୍ବାଙ୍ଗୀନ ବିକାଶ ହେଉ।
ଦେବଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ବୁଧବାର ସନ୍ଧ୍ୟା ଆଳତି ଦର୍ଶନ କରିଥିଲେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ଏହି ପ୍ରସିଦ୍ଧ ଗଣେଶ ପୂଜା ଦେବଗଡ଼ ଜିଲ୍ଲା ମହାରାଷ୍ଟ୍ରର ସିଦ୍ଧି ବିନାୟକ ମନ୍ଦିର ଭଳି ପରିଗଣିତ ହେବା ପାଇଁ ଇଚ୍ଛା ପ୍ରକାଶ କରାଯାଇଛି। ମନ୍ତ୍ରୀ ଦେବଗଡ଼ ଜିଲ୍ଲାରେ ଅନେକ ବର୍ଷ ଧରି ଜଡ଼ିତ ଥିବା ହେତୁ ଦେବଗଡ଼ ଜିଲ୍ଲାର ଐତିହ୍ୟ ଜିଲ୍ଲାରେ ପରିଗଣିତ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ପ୍ରସିଦ୍ଧ ସାର୍ବଜନୀନ ଗଣେଶ ପୂଜାରେ ସାମିଲ ହୋଇ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରିଥିଲି ବୋଲି ସେ କହିଛନ୍ତି। ଦେବଗଡ଼ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ତିଆରି କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଦେବଗଡ଼ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି।
77 ବର୍ଷ ଧରିକି ଆମର ଦେବଗଡ଼ରେ ଗଣେଶ ପୂଜା ହେଇ ଆସୁଛି। ମୁଁ ଏହା ପୂର୍ବରୁ ଅନେକ ବାର ଗଣେଶ ପୂଜାକୁ ଆସିଛି ଦେବଗଡ଼କୁ। ଏଇଥର ବି ମୋତେ ଦେବଗଡ଼ରେ ଗଣେଶ ପୂଜାରେ ଆସିବାର ଅବସର ମିଳିଲା। ଗଣେଶ ମନ୍ଦିର ଏଇଠି ସ୍ଥାୟୀ ଭାବେ ହେବାର ଭକ୍ତମାନଙ୍କ ଦ୍ୱାରା ଯୋଜନା ହେଲାଣି। ଆମର ଯେମିତି ମହାରାଷ୍ଟ୍ରରେ ବମ୍ବେରେ ସିଦ୍ଧି ବିନାୟକ ସ୍ଥାୟୀ ଭାବେ ମୂର୍ତ୍ତି ପ୍ରତିଷ୍ଠା ହେଇକି ପୂଜା ପାଉଛନ୍ତି, ଏଇଟା ଆମର ଦେବଗଡ଼ର ସାଂସ୍କୃତିକ ଆଧ୍ୟାତ୍ମିକ ପରିଚୟକୁ, ଦେବଗଡ଼ର ପରିଚୟ ହେଲା ଅନେକ ଭଲ ଭଲ ମନ୍ଦିର ଅଛି, ରାଜାଙ୍କ ସମୟରେ ଏଠି ଭଲ ଭଲ ମନ୍ଦିର ଅଛି। ଏ ମନ୍ଦିର ମାଳିନୀ ଦେବଗଡ଼ରେ ଗଣେଶ ମନ୍ଦିର, ଗଣେଶ ପୂଜା ନିଶ୍ଚିତ ଭାବେ ଏକ ବହୁତ ବଡ଼ ଅଂଶ, ବହୁତ ବଡ଼ ପ୍ରଭାବ ପକାଇବ।
ଦେବଗଡ଼ ଗଣେଶ ପୂଜା ଦର୍ଶନ କରିବା ଏ ଗୋଟେ ସୌଭାଗ୍ୟ, କାରଣ ଦେବଗଡ଼ ଗଣେଶ ପୂଜା ସହିତ ସମଗ୍ର ଜିଲ୍ଲାବାସୀ ଯୋଡ଼ି ହୋଇ ରହିଛନ୍ତି। ଏ ପ୍ରକାର ବୈଚିତ୍ରତା ବହୁତ କମ୍ ଅଞ୍ଚଳରେ ଦେଖିବା ପାଇଁ ମିଳେ ଏବଂ ଆଜି 77 ବର୍ଷ ଯେଉଁ ଗଣେଶ ପୂଜା ପାଳନ ହୋଇଛି, ଏଠି ସମସ୍ତଙ୍କର ସହଯୋଗିତା ସବୁଠାରୁ ବଡ଼ ଉଦାହରଣ ହୋଇକିରା ଦେଖାଯାଏ। ବିଭିନ୍ନ କମିଟି ମାଧ୍ୟମରେ ଏଠି ଯେଉଁ ଯାତ୍ରା ହୁଏ, ଏ ଯାତ୍ରା ଦେଖିବା ସମସ୍ତ ଅଞ୍ଚଳର, ସମ୍ବଲପୁର ଜିଲ୍ଲା, ଆପଣଙ୍କର କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସବୁ ଜିଲ୍ଲାର ଲୋକମାନେ ଗଣେଶ ପୂଜା ଦେଖିବା ପାଇଁ କେଉଁଠିକି ଯିବା, ଚାଲ ଆମେ ଦେବଗଡ଼ ଯିବା। ଏବଂ ସେ ବାତାବରଣ ସହିତ ଲୋକଙ୍କ ସହିତ ମିଶିବା ଯେଉଁ ପ୍ରକାର ରହିଛି ସେ ଏଠିକାର ଲୋକଙ୍କର, ସେ ଦୃଷ୍ଟିରୁ ଅଧିକ ଆକୃଷ୍ଟ ଏ ଗଣେଶ ପୂଜା ହେଇଥାଏ ଏବଂ ସମସ୍ତେ ଆନନ୍ଦର ସହିତ ଯାତ୍ରାକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଉପଭୋଗ କରିଥାନ୍ତି।
ମାନ୍ୟତା ପ୍ରାପ୍ତ ପୂଜା ଏଇଟା ଗଣେଶ ପୂଜା ନାହିଁ, ଏଟାକୁ ଗଣେଶ ମେଳା ବୋଲି କୁହାଯାଏ। ପ୍ରାୟ ଏଠି ଲଗଭଗ ମାନେ 50ରୁ 60 ହଜାର ଲୋକ ସବୁଦିନ ସମାଗମ ହୁଅନ୍ତି। ସେଟାକୁ ଆଖି ଆଗରେ ରଖିକିନା ପ୍ରତ୍ୟେକ ଦିନ ଆମର ଅନ୍ନ ଭୋଗର ବ୍ୟବସ୍ଥା ଅଛି। ଆଉ ଟିକେଟେଡ଼ ଶୋ ଅପେରା ବଡ଼ ବଗିଚା ଜାଗାରେ ପଡ଼ିଛି। ସାଂସ୍କୃତିକ ପେଣ୍ଡାଲରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଲୋକମାନଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖିକିନା ସବୁଆଡ଼େ CCTV ଲଗାଯାଇଛି। ଆମର RD high school ପଡ଼ିଆରେ ମୀନା ବଜାର ପାଇଁ ବ୍ୟବସ୍ଥା କରାଯାଇଛି। ଯେତିକି ଯେତିକି ପୂଜା କମିଟିକୁ ଯେଉଁ ଯେଉଁ ଜାଗାରେ ଲାଗିଛି, ଯେମିତି ବ୍ୟବସ୍ଥା କରିବା କଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।